କରିଥାନ୍ତି। ବର୍ଷକରେ ଥରେ ରଥଯାତ୍ରା କରି ମାଉସୀ ଘରକୁ ଆସନ୍ତି। ଅର୍ଥାତ୍ ଆମମାନଙ୍କୁ ଶିକ୍ଷା ଦିଅନ୍ତି, ମାମୁଁ ଘର, ମାଉସୀ ଘର, ଦାଦା ଖୁଡି ଏ ଭିତରେ ଯୋଉ ସମ୍ପର୍କଟା କଣ, ମଣିଷ ଭିତରେ ସମ୍ପର୍କ ନ ରହିଲେ ସମାଜ ରହିବା କେତେ କଷ୍ଟ, ତାକୁ ଶିକ୍ଷା ଦିଅନ୍ତି। କିନ୍ତୁ ସାଙ୍ଗରେ ଆଣିକି ଆସନ୍ତି ଭାଇ ଭଉଣୀ। କିନ୍ତୁ ଆମେ କଣ କରୁଛେ? ଆଗେ ଭାଇ ଭଉଣୀକି ଦୂରେଇ ସ୍ତ୍ରୀକି ଧରି ବୁଲୁଛେ। ଠିକ ନା ଭୁଲ? ଇଏ ହଉଛି ଆମ ଜଗନ୍ନାଥ ସଂସ୍କୃତି। ଅର୍ଥାତ୍ ଜୟ ଜଗନ୍ନାଥ କହି ହାତ ଜୋରସୋର ଟେକି ଯାଉଛେ, ଜଗନ୍ନାଥ ଜଗନ୍ନାଥ କହୁଛେ, କିନ୍ତୁ ଜଗନ୍ନାଥ ଯେ ଶିକ୍ଷା ଦେଇଥିଲେ ଭକ୍ତ ଦାସିଆ ବାଉରୀ ମାଧ୍ୟମରେ, ଭକ୍ତ ସାଲବେଗ ମାଧ୍ୟମରେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଗୋଟିଏ ଧର୍ମ, ତାହା ହେଉଛି ସନାତନ ଧର୍ମ। କିନ୍ତୁ ଆମେ ସେ ସନାତନ ଧର୍ମକୁ କେତେ ବୁଝୁ? ଅନ୍ୟକୁ ଆକ୍ଷେପ କରିବାକୁ କେବଳ ଶିଖୁ। ମୁସଲମାନ ଠାକୁରକୁ ପୂଜା କରୁଛୁ। ଆଜ୍ଞା, କାହା ଘରେ କିଏ କହିବେ ପୁଅ ଝିଅ ଜନ୍ମ କରିଛନ୍ତି, ସତ୍ୟନାରାୟଣ ପୂଜା କିଏ ନ କରିଛି? ସମସ୍ତେ କରୁଛନ୍ତି ନା ନାଇଁ? ସତ୍ୟନାରାୟଣ ଅର୍ଥ କଣ? ବ୍ରାହ୍ମଣକୁ ପଚାରନ୍ତୁ, ତାଙ୍କୁ ଉତ୍ତର ଦେବେ। ସତ୍ୟ ଆଉ ପୀର ମିଶିଲେ, ଅର୍ଥାତ୍ ହିନ୍ଦୁ ମୁସଲମାନ ଭିତରେ ଥିବା କଥାକୁ ଦୂରେଇବା ପାଇଁ 21 ଦିନ ସତ୍ୟନାରାୟଣ ରୂପରେ ଆମେ ଆମ ପିଲାଙ୍କୁ ଆଶୀର୍ବାଦ ନେବା ପାଇଁ, ପରିବାର ଲୋକ ଆମେ ଶିଖିବା ପାଇଁ ସତ୍ୟନାରାୟଣ ପୂଜା ହେଇଛି। ଯୋଉ ଏକୋଇଶା ହୁଏ ଛୁଆଟି, ସେ କଣ ଜାଣିଥାଏ? ତା କାନକୁ କିଛି ଶୁଭେ ନା କିଛି ଜାଣେ ନା କିଛି ବୁଝେ? ଆମ ବାପା ମାଙ୍କୁ ଶିକ୍ଷା ଦିଆ ହୁଏ ସେ ସତ୍ୟନାରାୟଣ ପୂଜା ଭିତରେ ଯେ ପଣ୍ଡିତ ଆଇଛି କଣ ମନ୍ତ୍ର ବୋଲୁଛି ଆମେ ଶୁଣିବାକୁ ନାରାଜ। କାରଣ କେତେ ଡ୍ରେସ ଆଇଲା, କେତେ ଲୋକ ଖାଇଲେ, କେତେ ପଇସା କଲେକ୍ସନ ହେଲା, ସେଥିରେ ବ୍ୟସ୍ତ ନା ନାଇଁ? ସତ୍ୟନାରାୟଣ କଥା କିଏ ଶୁଣିବ? ନନା ତ ପଇସା ନେଇଛି, ସେ ସ୍ୱାହା ସ୍ୱାହା କରିକି ଯିବ ନା ନାଇଁ? କିନ୍ତୁ ସବୁ ମନ୍ତ୍ର ଭିତରେ ସେଇ କଥା ଥାଏ। ଆମେ ତାକୁ କେତେରେ କାମରେ ଲଗାଉ, ସେଇ କଥା ବିଚାର ଆପଣ ମାନ। ତୁମୈବ ମାତା ଚ ପିତା ତୁମୈବ, ତୁମୈବ ବନ୍ଧୁଶ୍ଚ ସଖା ତୁମୈବ, ତୁମୈବ ବିଦ୍ୟା ଦ୍ରବିଣଂ ତୁମୈବ, ତୁମୈବ ସର୍ବଂ ମମ ଦେବ ଦେବ। ସବୁ ପଣ୍ଡିତ ମାନେ ସବୁ ପୂଜାରେ, ସବୁ ପୁଷ୍ପାଞ୍ଜଳିରେ ମନ୍ତ୍ର ଜପ। କିନ୍ତୁ ଆମେ ଘରକୁ ଗଲେ ଟଗର ଫୁଲ ଟିକେ ଛିଣ୍ଡେଇ ଆଣି ହଉ, ନହେଲେ କଦଳୀ ପତ୍ର ଖଣ୍ଡେ ଛିଣ୍ଡେଇ ଚିନି ଟିକେ ଦେଇ ପାଣି ବୁଲେଇ ଦିଏ, ଠାକୁର ପୂଜା ସରିଲା ନା ନାଇଁ? ଯଦି ଝିଅ ଜୋଇଁ ଆଇଛନ୍ତି, ପୁରା ମଟନ କାଟିକି ଆଗେ ଲାଇନ ଦେଇକି ଯା ଆଗେ ଆଣିବୁ, ନହେଲେ ହେଇପାରିବ। ଆଉ ଯେତେବେଳେ ମେଡିକାଲରେ ପଡିବା, ଯେତେବେଳେ ଦୁର୍ଘଟଣାରେ ପଡିବା, ଯେତେବେଳେ ଅର୍ଥହାନିରେ ପଡିବ, ପ୍ରଭୁ ରକ୍ଷା କର ପ୍ରଭୁ। 9 ଗୁରୁବାର ବ୍ରତ କଲି, 5 ଗୁରୁବାର କଲି, ମା ମାନେ ଗାଁ ଦାଣ୍ଡକୁ ଖୋଳି ମଙ୍ଗଳା ଓଷା କରି ଗଡ଼ିଲି, କିଛି ହେଲା। ଗଙ୍ଗାରେ ସ୍ନାନ, ବାର ବ୍ରତ, ପୂଜା ଉପାସ ବିଧିମତ ଜୀବନ ସାରା କରୁଥାନ୍ତି, ତଥାପି ଦୁଃଖ ଭୋଗୁଥାନ୍ତି। ଗଙ୍ଗାରେ ବୁଡ଼ ପକେଇଲେ କଣ ହବ? 9 ଗୁରୁବାର 5 ଗୁରୁବାର କଣ ହବ? ସବୁ ହବ, କେବଳ ନାମ ଜପି ଦେଲେ ହବ। କାରଣ ଭକ୍ତ ପ୍ରହ୍ଲାଦ ବି ପ୍ରମାଣ କରିଛନ୍ତି, ତାଙ୍କ ବାପା ପର୍ବତ ଉପରୁ ଠେଲିଥିଲା ବେଳେ, ହାତୀ ଚଢୁଥିଲା ବେଳେ ଓମ୍ ନମୋ ଭଗବତେ ବାସୁଦେବାୟ ରକ୍ଷା କରିଥିଲା। ଏ କଥା କଣ ମିଛ? ଏ କଥା କଣ ମିଛ କି? ଅର୍ଥାତ୍ ସେ ନାମରେ ଏତେ ଶକ୍ତି ଅଛି, ଆମେ ସେ ଶକ୍ତିକି ବୁଝିକି କାମରେ ଲଗେଇବାକୁ ନାରାଜ। 9 ଗୁରୁବାର ଅପେକ୍ଷା କରିବାକୁ ପଡିବ, 5 ଗୁରୁବାର ଡାକିବାକୁ ପଡିବ। ଏ 5 ସେକେଣ୍ଡରେ ଭଗବାନ ଶୁଣୁଛନ୍ତି ବୋଲି ଶାସ୍ତ୍ର ପ୍ରମାଣ ଦେଇଛି। ମା ଦ୍ରୌପଦୀ ମହାଭାରତରେ ପାଞ୍ଚ ପାଞ୍ଚଟା ସ୍ୱାମୀ, ଭୀଷ୍ମ ପିତାମହ ଠାରୁ ଆରମ୍ଭ କରି ଦ୍ରୋଣାଚାର୍ଯ୍ୟ ପର୍ଯ୍ୟନ୍ତ କେତେ ଦାମିକିଆ ଗୁରୁ, ସବୁ ଶୂନ। ଯେତେବେଳେ ଦୁଇ ହାତ ଉଠେଇଲେ, ସମ୍ପୂର୍ଣ୍ଣ ସମର୍ପଣ ହେଲେ, କାରଣ ଗୋଟା ହାତରେ ଧରିକିରି ଛାତିରେ ଶାଢୀକି ଆଡେ ଭୀମକୁ ଭେରା ଅନଉଥିଲେ, ଅର୍ଜୁନକୁ ଭେରା ଅନଉଥିଲେ, ଦୁର୍ଯ୍ୟୋଧନକୁ ଭେରା ଅନଉଥିଲେ। ଏଇ କଥାର ଶିକ୍ଷା କଣ ଥିଲା ମା ମାନଙ୍କ ପାଇଁ? ଯେ ସମ୍ପୂର୍ଣ୍ଣ ସମର୍ପଣ ନହେଲେ ମୁଁ ହେବି। ଜଗନ୍ନାଥ ଆମ ସବୁ ଠାକୁର ମୁଣ୍ଡିଆ ମରା ଠାକୁର, ଗୋଟିଏ ଠାକୁର କୁଣ୍ଡିଆ ଠାକୁର ଜଗନ୍ନାଥ ନା ନାଇଁ? ସିଏ ଅପେକ୍ଷା କରିଥାନ୍ତି କେତେବେଳେ ଦୁଇ ହାତ ଟେକିବ। କିନ୍ତୁ 5 ଥର ମଞ୍ଚ ଉପରେ କହିଲେ ବି, 10 ଥର କହିଲେ କିଛି କିଛି ଧୀରେ ଧୀରେ ଉଠୁଥାଉ, ପଡିଯାଉଥାଉ। ପଇସା ନେଇଛନ୍ତି, ସିଏ ପାଟି କରିବେ ମାଇକି ଧରି, ଆମେ କାହିଁ ହାତ ଉଠେଇବୁ? ତ ମା ଦ୍ରୌପଦୀ ସେଥିରେ ହିଁ ଆମକୁ ଶିକ୍ଷା ଦେଇଗଲେ ଯେ ସମ୍ପୂର୍ଣ୍ଣ ସମର୍ପଣ କଲେ ଭଗବାନ କୃଷ୍ଣ କୋଟି ବସ୍ତ୍ର ଦେଲେ। ମାଗଣା ବି ଦେଲେନି କି ଦୟାରେ ବି ଦେଲେନି, ଏ କଥା ବି ଭାବିବା ଦରକାର। କାରଣ ଭାଗବତ କହିଲେ, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଏ ଭବ ସାଗରୁ ତରି ଯାଆନ୍ତି। ଜଗନ୍ନାଥ ସ୍ୱାମୀ କି। ଏତେ କହିଲା ପରେ ମା।